ରାଜଗାଙ୍ଗପୁର ଇତିହାସରେ ଏକ ବଡ଼ ଦୁର୍ଘଟଣାରୁ ରାଜଗାଙ୍ଗପୁର ଜନସାଧାରଣ ବର୍ତ୍ତି ଯାଇଥିବା ପରିଲକ୍ଷିତ ହୋଇଛି। ଡାଲମିଆ ସିମେଣ୍ଟ କମ୍ପାନୀର ଯେଉଁ କଞ୍ଚାମାଲ କାରଖାନାକୁ ପ୍ରବେଶ କରେ ବା ବିଭିନ୍ନ ପ୍ରକାର ଜାଳେଣୀ ହେଉ ବା ଲାଇମଷ୍ଟୋନ୍ ହେଉ, ସିମେଣ୍ଟ ଉପଯୋଗୀ ଯେଉଁ କ୍ରସ୍ କରିକି ବ୍ରିଜ୍ ଦ୍ୱାରା ଯେଉଁ ନିଆଯାଏ, ତାହା ହଠାତ୍ ଆଜି ଭାଙ୍ଗି ପଡ଼ିଛି ଅପରାହ୍ନ ପ୍ରାୟ 2ଟା 30 ମିନିଟ୍ରେ ଏବଂ ଏଥିରେ କେହି ହତାହତ ନ ହୋଇଥିବା ପ୍ରାରମ୍ଭିକ ଆମେ ସୂଚନା ପାଇଛୁ। ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସେଥିପାଇଁ ଦାୟୀ କିଏ? କାରଣ ବ୍ରିଜ୍ ନିର୍ମାଣ ସମୟରେ ତାର ରେଖ ଦେଖ କମ୍ପାନୀର କରିବା କଥା। ଠିକ୍ ଅଛି, ଭୁଲ ଅଛି, ଭାଙ୍ଗିଛି ବା କିପରି ପରିସ୍ଥିତି ଅଛି, ତାହା ତଦାରଖ ନ କରିକି କମ୍ପାନୀ ଯେଉଁ ବ୍ରିଜ୍ ଦ୍ୱାରା କାମ କରୁଥିଲେ, ତାହା ଆଜି ବ୍ରିଜଟି ସମ୍ପୂର୍ଣ୍ଣ ଭାଙ୍ଗି ରାସ୍ତା ଉପରେ ପଡ଼ିଯାଇଥିବାରୁ ରାଜଗାଙ୍ଗପୁର ଜନସାଧାରଣ ପାଇଁ ଏକ କାଳ ହୋଇଥାନ୍ତା। ଅନେକ ଲୋକ ଏଥିରେ ବର୍ତ୍ତି ଯାଇଛନ୍ତି। ଆମେ କିଛି ଉପସ୍ଥିତ ଜନସାଧାରଣଙ୍କୁ ପଚାରିବା, ବ୍ରିଜଟି ଭାଙ୍ଗିଲା କାହିଁକି ଆଉ କ'ଣ ଘଟଣା ହେଇଥିଲା?
ब्रिज टूट गया, ये आज का बहुत ही दुखद घटना है और ओसीएल का भी तकदीर जो अच्छा है कि इसमें आज कोई अघटन नहीं हुआ। आज राजगांगपुर का सारा पब्लिक है, इसमें कोई दुर्घटना में कोई शिकार नहीं हुए, कोई का जान माल का नुकसान नहीं हुआ। बाकी कंपनी का साथ जो भी कंट्रैक्टर को दिए है, कंपनी उस कंट्रैक्टर के ऊपर इंक्वायरी करना चाहिए और ये काम जो कि उस कंट्रैक्टर बढ़िया नहीं किया है, मेंटेनेंस डिपार्टमेंट पर एक्शन लेना चाहिए कि इस ब्रिज को बनाए, आप इसका मेंटेनेंस ठीक से नहीं किए।
ଉକ୍ତ ବ୍ରିଜ୍ ଡାଲମିଆ ସିମେଣ୍ଟ ଲାଇନ୍ 2 କାରଖାନା ନିର୍ମାଣ କରିବା ସମୟରେ ଲାଇନ୍ 1ରୁ ଲାଇନ୍ 2କୁ ସଂଯୋଗ କରିବା ପାଇଁ ରାସ୍ତା ଉପର ଦେଇ ନିର୍ମାଣ କରିବା ସମୟରେ ତତ୍କାଳୀନ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ଶଶିରେଖା ସାମଲ, ବହୁ କାଉନସିଲର, ସ୍ଥାନୀୟ ବିଜେପି ନେତାକର୍ମୀ, ସାଧାରଣ ନାଗରିକ ଏହାର ପ୍ରବଳ ବିରୋଧ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସମସ୍ତ ସମସ୍ୟା ବୁଝାମୁଣା କରାଯାଇ ର ମେଟେରିଆଲ ବ୍ରିଜ୍ ନିର୍ମାଣ ହୋଇ ସୁରୁଖୁରୁରେ ଚାଲୁଥିବା ଅବସ୍ଥାରେ ଆଜି ହଠାତ୍ ଭାଙ୍ଗି ପଡ଼ିବାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯିବା ସହ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି, ଜନସାଧାରଣ, ରୋଗୀ ସେବା ଆମ୍ବୁଲାନ୍ସ, ବସ୍ ବାରୁପଡ଼ା ଓ ଲିପଲୋଇ ହୋଇ ରାଜଗାଙ୍ଗପୁର ସହର ଯାଉଥିବା ପରିଲକ୍ଷିତ ହୋଇଥିଲା। ସୂଚନା ପାଇଁ ରାଜଗାଙ୍ଗପୁର ପୋଲିସ, ଡାଲମିଆ ସିମେଣ୍ଟ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଦେଖାଦେଇଛି। ଯଥାଶୀଘ୍ର ରାସ୍ତା ଉପରୁ ଭଗ୍ନ ବ୍ରିଜ୍ ସଫା କରି ରାସ୍ତା ଖାଲି କରିବାକୁ ଜନସାଧାରଣ ଦାବି ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।